ଯୁଦ୍ଧ, ଅସ୍ତ୍ରଶସ୍ତ୍ର, ମୃତ୍ୟୁ, ଶୋକ, ତୁର୍କୀ, ସିରିଆ ଓ ସରକାର। ଆଜ୍ଞା ହଁ, ଏସବୁ ଶବ୍ଦର ଜାଲ ଭିତରେ ଫସି ରହିଛନ୍ତି ଅନେକ ନିରୀହ। ସିରିଆକୁ ସୁରକ୍ଷିତ କରିବା ନାଁରେ କୁର୍ଦ୍ଦମାନଙ୍କୁ ନିପାତ କରିବା ପାଇଁ ତୁର୍କୀ ଚଳାଇଛି ଏବେ ପ୍ରୟାସ। ତୁର୍କୀ ଏବଂ କୁର୍ଦ୍ଦମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ସିରିଆ ନେଇଛି ବଡ଼ ପଦକ୍ଷେପ। ସିରିଆ ସେନା କୁର୍ଦ୍ଦମାନଙ୍କ ସହ ମିଶି ଏବେ ତୁର୍କୀ ବିରୋଧରେ ଛିଡ଼ା ହୋଇଯାଇଛି। ଫଳରେ ଏବେ ଉଭୟ ତୁର୍କୀ ଏବଂ ସିରିଆର ସୀମାବର୍ତ୍ତୀ ଅଞ୍ଚଳରେ ଅଧିକ ବୋମା ପଡ଼ିବାର ଆଶଙ୍କା ଦେଖାଦେଇଛି।
ଭୂଇଁରୁ ଉଠୁଥିବା ଏହି ଧୂଆଁ ସମଗ୍ର ଅଞ୍ଚଳ ସମେତ ଆକାଶକୁ ଆଚ୍ଛାଦିତ କରିଦେଉଛି। ତୋପର ଗର୍ଜନ ଏବଂ ସେଥିରୁ ବାହାରୁଥିବା ବାରୁଦ ସେହି ଅଞ୍ଚଳ ସମେତ ପୁରା ଦୁନିଆର ଲୋକଙ୍କୁ ଥରାଇ ଦେଉଛି। ସିରିଆ ତୁର୍କୀର ସୀମାରେ ଜାରି ରହିଥିବା ଉତ୍ତେଜନା ବାରୁଦର ଧୂଆଁ ଭଳି ସବୁଆଡ଼େ ବ୍ୟାପିବାରେ ଲାଗିଛି। ସୀମାରେ ଉଠୁଥିବା ଧୂଆଁ ଏବେ ବହୁ ଦୂରକୁ ବି ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ତୁର୍କୀ ଓ ସିରିଆର ସୀମାଠାରୁ ବହୁତ ଦୂର ସହରାଞ୍ଚଳରେ ଯୁଦ୍ଧ ପରିସ୍ଥିତି ଭିତରେ ବି ଭାବନାତ୍ମକ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବା ଏହି ଅଞ୍ଚଳ କୁର୍ଦ୍ଦର, ଯେଉଁଠି ବର୍ତ୍ତମାନ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ହେଉଛି ଗୁଣଗାନ।
مبروك والف مبروك، مبروك النصر، مبروك النصر على الاعداء، مبروك النصر على العدوان. يسقط اردوغان،
يسقط الطغيان، يسقط اردوغان.
الحمد لله بجيت الجيش وبرجعة الجيش والعرب السوري، والله يهدم بيت اردوغان ويخرب بيته ان شاء الله مثل ما خرب بيوت.
ଏ କୁର୍ଦ ଲୋକଙ୍କ ହାତରେ ଯେଉଁ ପୋଷ୍ଟର ରହିଛି, ତାହା ସ୍ପଷ୍ଟ ଭାବେ କହୁଛି ବଶର ଅଲ ଅସଦଙ୍କ ଗୋଟିଏ ଯୋଜନା ତାଙ୍କ ହାତରୁ ଖସି ଯାଇଥିବା ବାଜିକୁ ପୁଣି ତାଙ୍କ ନିୟନ୍ତ୍ରଣକୁ ନେଇ ଆସିଛି। ଯେଉଁ ବଶର ଅଲ ଅସଦଙ୍କୁ ଗାଳି ଦେଉଥିଲେ ଲୋକେ, ଆଜି ସେମାନେ ହିଁ ତାଙ୍କର ଗୁଣଗାନ କରୁଛନ୍ତି। ଲୋକଙ୍କ ହୃଦୟରେ ଘର କରିପାରିଛନ୍ତି ବଶର ଅଲ ଅସଦ। ଖାଲି ଏତିକି ନୁହେଁ, ଏହି ଯୁଦ୍ଧ ପରିସ୍ଥିତି କୁର୍ଦ ଲୋକଙ୍କ ଚିନ୍ତାଧାରା ବି ବଦଳାଇ ଦେଇଛି। ଯେଉଁ ତୁର୍କୀକୁ କୁର୍ଦମାନେ ନିଜର ବୋଲି ଭାବୁଥିଲେ, ସେଇ ତୁର୍କୀର ବୋମା ଏମାନଙ୍କୁ ଏତେ ଗଭୀର ଆଘାତ ଦେଇଛି ଯେ ଲୋକଙ୍କ ହୃଦୟରେ ରାଜ କରୁଥିବା ତୁର୍କୀ ରାଷ୍ଟ୍ରପତି ରେସେପ ତୟବ ଏର୍ଦୋଗାନ ଏବେ ଲୋକଙ୍କ ଆଖିର କଣ୍ଟା ହୋଇସାରିଛନ୍ତି। ତୁର୍କୀ 9 ଅକ୍ଟୋବରରେ କୁର୍ଦ ବିଦ୍ରୋହୀଙ୍କ ବିରୋଧରେ ଅପରେସନ ପିସ୍ ସ୍ପ୍ରିଙ୍ଗ ଆରମ୍ଭ କରି ସେମାନଙ୍କ ଉପରେ ବୋମା ଆକ୍ରମଣ ଆରମ୍ଭ କରିଦେଲା। ଉତ୍ତର ସିରିଆରେ ରହୁଥିବା କୁର୍ଦଙ୍କ ମଧ୍ୟରେ ତୁର୍କୀର ଆକ୍ରମଣ ନେଇ ହାହାକାର ସୃଷ୍ଟି ହୋଇଛି। ବିଗତ 5 ଦିନ ଧରି ଜାରି ରହିଥିବା ଏହି ଯୁଦ୍ଧରେ ଏବଂ ତୁର୍କୀର ଆକ୍ରମଣରେ ସିରିଆର ଭୂମିରେ 150 ଜଣଙ୍କ ମୃତ୍ୟୁ ହୋଇସାରିଛି। ସେମାନଙ୍କ ମଧ୍ୟରୁ 50 ଜଣ ସହର ବାସିନ୍ଦା ଥିବାବେଳେ 100ରୁ ଅଧିକ କୁର୍ଦ ସୈନ୍ୟ। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ତୁର୍କୀର ଏହି ଅପରେସନ ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 1,30,000ରୁ ଅଧିକ ଲୋକ ନିଜ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଯଦି ଏହି ପରିସ୍ଥିତି ନ ସୁଧୁରିଲା, ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବେସାହାରାଙ୍କ ସଂଖ୍ୟା ବୃଦ୍ଧି ପାଇ 4.5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ଗଭୀର ପରିସ୍ଥିତି ଭିତରେ ଏକ ଆଶାର କିରଣ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନର ପରିସ୍ଥିତିକୁ ତ ସମ୍ଭାଳି ନେଇଛି, କିନ୍ତୁ ଯୁଦ୍ଧ ପରିସ୍ଥିତି ପାଇଁ କେତେ କାର୍ଯ୍ୟକାରୀ ହେବ ସେ ନେଇ କିଛି କୁହାଯାଇ ନପାରେ। ତୁର୍କୀର ଆକ୍ରମଣକୁ ଚୁପଚାପ ସହି ନେଉଥିବା ସିରିଆ ସେନା ଏବେ କୁର୍ଦ ସେନା ସହ ହାତ ମିଳାଇ ନେଇଛି। କୌଣସି ପରିସ୍ଥିତିରେ ନିଜ ନାଗରିକଙ୍କ ହାତ ଛାଡ଼ିବ ନାହିଁ ବୋଲି ଭରସା ଦେଇଛି ସିରିଆ ସରକାର। ଅର୍ଥାତ୍ ଏବେଠାରୁ କୁର୍ଦ ସେନା ଓ ସିରିଆ ସେନା ଏକାଠି ତୁର୍କୀ ବିରୋଧରେ ଲଢ଼ିବେ। ସିରିଆ ସେନାର ଏହି ପରିବର୍ତ୍ତିତ ରୂପ ସିରିଆ ଭିତରେ ପରିସ୍ଥିତିକୁ ବି ବଦଳାଇ ଦେଇଛି। ଯେଉଁ ଲୋକମାନେ ସିରିଆ ସରକାରଙ୍କୁ ବାହାର କରିବା ପାଇଁ ଦାବି କରୁଥିଲେ, ସେମାନେ ଆଜି ସିରିଆ ରାଷ୍ଟ୍ରପତିଙ୍କ ପ୍ରଶଂସା କରୁଛନ୍ତି। ସିରିଆର ସୀମାବର୍ତ୍ତୀ ଅଞ୍ଚଳରେ କୁର୍ଦ ଲୋକଙ୍କ ଆଧିପତ୍ୟ ରହିଛି, ଯାହାକୁ ତୁର୍କୀ ଟାର୍ଗେଟ କରିଛି। କୁର୍ଦ ଓ ସିରିଆ ମଧ୍ୟରେ ବୁଝାମଣା ପରେ ବଶରଙ୍କ ସେନା ରାସ ଅଲ ଆଇନ ସହର ମୁହାଁ ହୋଇଛନ୍ତି। ଏହି ସହର ଉପରେ ଯୁଦ୍ଧ ପରେ ତୁର୍କୀ କବ୍ଜା କରିଥିବା ଦାବି କରିଛି। ସେପଟେ ଏସବୁ ଭିତରେ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ ତୁର୍କୀ ରାଷ୍ଟ୍ରପତିଙ୍କୁ ଯୁଦ୍ଧ ତୁରନ୍ତ ବନ୍ଦ କରିବା ପାଇଁ ନିବେଦନ କରିଛନ୍ତି।
ଏପରି ନ କଲେ ତୁର୍କୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହ ଜର୍ମାନୀ ଓ ଫ୍ରାନ୍ସ ଉଭୟ ଦେଶ ତୁର୍କୀକୁ ଅସ୍ତ୍ରଶସ୍ତ୍ର ସପ୍ଲାଇ ବନ୍ଦ କରିବାକୁ ବି ଘୋଷଣା କରିଛନ୍ତି। ତୁର୍କୀର ଏହି ଆକ୍ରମଣକୁ ଭାରତ ପ୍ରଥମେ କଡ଼ା ନିନ୍ଦା କରିଥିଲା। ପୁଣି ଥରେ ତୁର୍କୀକୁ ନିଜ ନିଷ୍ପତ୍ତି ବଦଳାଇବାକୁ ବି ନିବେଦନ କରିଛି ଭାରତ। ଏହି ଆକ୍ରମଣ ଏକତରଫା ବୋଲି କହିଥିଲା ଭାରତ। ସେପଟେ ଏହି ମାମଲାରେ ଆମେରିକାର ବଦଳିଥିବା ରୂପ ପୁରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଯେଉଁ କୁର୍ଦ୍ଦମାନେ ଏବେ ତୁର୍କୀର ଆକ୍ରମଣରେ ମର୍ମାହତ, ଦିନେ ସେମାନେ ଆମେରିକାର ସବୁଠାରୁ ବିଶ୍ୱାସଯୋଗ୍ୟ ଥିଲେ। ଯେତେବେଳେ ଏହି ଅଞ୍ଚଳରେ ଇସଲାମିକ ଷ୍ଟେଟ୍ କବ୍ଜା ଥିଲା, ସେତେବେଳେ ଆମେରିକା କୁର୍ଦ୍ଦ ଲୋକଙ୍କୁ ସାହାଯ୍ୟ କରିବ ବୋଲି ସମସ୍ତେ ଭାବୁଥିଲେ। କିନ୍ତୁ ଆମେରିକା ସାହାଯ୍ୟ କରିବାକୁ ରୋକଠୋକ ମନା କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।